ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓହୋ ନନା।
ଇରେ ନନା।
ଓ।
ଆମେ ଗୋଟା ବାଗେନାରେ ପଶିଗଲେ।
ହଁ।
ବାଳେନ୍ଦାରେ ପଶିଗଲେ।
ପଶିଗଲେ, ଏଇ ସଳକ ସଳକ ଗଲେ, ବୁଝିଲେ ନା?
ଇରେ, କାହା ଘର ପଡ଼ିବ କି କଣ ସେ ଚିଡ଼ିବେ।
ନା। ଇରେ, ଇଏ ଯାହା ଘର ପଡୁ, ଆମେ ତ ଚମ୍ପେଇଲୋ ଗାଁରେ ଉଠିବା ଆଉ କଣ।
ଓହୋ, ଏଇପଟେ ଗଲେ ଆଉ କଣ?
ଖୋର୍ଦ୍ଧା ଜିଲ୍ଲା, ବେଗୁନିଆ ପିଚୁକୁଳି ଅଞ୍ଚଳ।
ହଁ। ହଁ।
ଗାଁ ନାଁ ହଉଛି ଚମ୍ପେଇଲୋ।
ଆଚ୍ଛା।
ବୁଝିଲ?
ହଁ।
ଦି ନନା, ଆଜି ଟିକେ ଭଲରେ ବୁଲିଆ।
ହଁ। ହେଇ।
ନନା, ଗୋଟେ କାମ କର।
ହଁ।
ବୁଝିଲ?
ହଁ।
କାଇଁ ଆଗତୁରା ସାଙ୍ଗ ହେଇ ଯିବା ମତେ ଭଲ ଦେଖାଯାଉନି।
ହଁ ହଁ।
ଗାଁଟା ଭାରି ଫାଙ୍କା ଫାଙ୍କା ଲାଗୁଛି।
ଆଚ୍ଛା।
ଲୋକ ବାକ କେହି ନାହାନ୍ତି।
ହଁ।
ତେମେ ଟିକେ ଏଇଠି ବସିଥା।
ହଁ।
ମୁଁ ଟିକେ ଦି ଖୋଜ ବୁଲି ଆସେ।
ଇଏ ନନା, ଏଠି ବହୁ ପ୍ରକାର ଗଛ ଲାଗିଛି।
ଓ। ହଁ, ବାଗେନା ଭିତର ନନା।
ହେଲା। ହଁ।
ଦେଖିକି ନନା।
ଇରେ, ଆମ୍ବ ଗଛ।
ହଁ।
ହେ।
ପଣସ।
ପଣସ।
ଆକାଶିଆ।
ଇରେ ହେ ହେ, ତେଜପତର।
ହେଇ ଶାଗୁଆନି।
ଇରେ ହେ ହେ, କରମଙ୍ଗା।
ଇରେ ନନା।
ଇରେ, ପିଜୁଳି।
ଇରେ ନନା, କାଠ ଚମ୍ପା।
ଇରେ।
ହେଇ ହଳଦୀ।
ଇରେ, କାହା ବାରି ଏ ନନା?
ହେ ନନା, ଓଉବାଡି।
ହେ ହଁ।
ଏ ନନା, ବିଲୁଆ ଆଖୁ ବଣରେ ପଶିଲା ଭଳିଆ ଆମ ଦି ଜଣଙ୍କ ଅବସ୍ଥା।
ଇରେ ସପୁରୀ, ତେବେ ବାହାରିଛ କୁଆଡେ ଯିବାକୁ କଣ ମୁଁ ବୁଝିପାରୁନି।
ହେ ନନା।
ହେ।
ଏଇ ବାଗେନାରେ।
ହଁ, ଇରେ ହେଇତି ଆକାଶିଆ।
ଏ କୋଉଠି?
ହେଇଛି, ଲେଖା ହେଇଛି।
ହଁ, ଲେଖା ହେଇଛି ବି ଆକାଶିଆ।
ହଁ, ଆକାଶିଆ। ବିଭିନ୍ନ ପ୍ରକାର ଗଛ ନନା ଏଇଠି।
ହେ ଏଇଠି ନନା।
ହଁ।
ଏଇଠି ବଢିଆ ଜାଗା।
ହେଇ ଉଆଉ ଗଛ।
ବୁଝିଲ? ମୁଁ ଝାଡି ଝୁଡି ଦେଇକି ଯିବି।
ହଁ।
ବୁଝିଲ?
ହଁ।
ତମେ ଏଇଠି ଟିକେ ବସଯା।
ହଁ, ଉଆଉ ଗଛ ନନା।
ହଁ, ଏଇଠି ବସ, ମୁଁ ଚାଲିଲି।
ହଁ ହଁ।
ବୁଝିଲ?
ହଁ।
ଯଦି ଭଲ ମନ୍ଦ ଜଳଖିଆ ବାବଦରେ କଣ ଆଣେ, ଆଣିକି ଆସିବି, ଖାଇବା ଦିନ ନା ଆଉ।
ହଁ। ଖାଇବା ଭଲ ଭଲ ଭଲ।
ହଁ। ହଉ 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 ନନା, ଚାଲିଲି ନନା।
ହଁ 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 ହଁ, ଯାଉ ନନା, ତାର ସେ ବୁଲିକିରି ଦେଖି ଆସୁ ଯାହା। ମୁଁ ଏଇଠି ବସେଇ ବଢ଼ିଆ ଲାଗୁଛି ବାଗେନାଟା, ଛାଇ ପଡ଼ିଛି, ବିଭିନ୍ନ ପ୍ରକାର ଗଛ। ଏ ଲୋକ କିଏ ତାକୁ ଲଗେଇଛି। ହଁ, ମିଟୁ କହିଥିଲା, ଡାକ୍ତର କହିଛି ଡାଟିଂ କରିବି, ପୁଣି ଦେଇଛି ହେଇତି କାକୁଡ଼ି। କାକୁଡ଼ି ଦିଟା ଆଖିରେ ଥୋଇଲେ କୁଆଡ଼େ ଆଖି ଦାଗ କଳା ଦାଗ ଉଡ଼ିଯିବ। ଥୋଇବି, ହୁଁ, ଆଖିରେ ଥୋଇବି। ହଁ, ତାପରେ ଡମ୍ବଲ ମାରିବି, ଡମ୍ବଲ ମାରିବି। ହଁ, ଜିମି ହେବି, ଏତିକି ସରୁ ହେବି। ହେଲା, ଯାହା କହିଛି ସେୟା କରିବି। ହଁ, ନନା ଦେଖିବା କ'ଣ କରୁଛି କରୁ। ଏ ଆଖି କଳା ଦାଗ କେମିତି ଆଗ ଯାଉ। ଏବେ ଲଗେଇବ, ସକାଳ ବେଳ ବୁଡ଼ିଆ ପହରକୁ କଳା ଦାଗ ସଫା ହେଇଯାଇଥିବ। ହଁ, ଫେସାଲ କରିବି, ହଁ, ବିଚିଙ୍ଗି କରିବି, ସବୁ କରିବି। ଖରାରେ ବୁଲି ବୁଲି ଆଖି ଦେହ ହାତ କଳା ପଡ଼ିଗଲାଣି। ଏଇଟା କ'ଣ କିଛି ଦେଖାଯାଉନି। ମୋତେ କେମିତି କେମିତି ଲାଗୁଛି ଏରା। ହେ, କିଏ ଯାଉଛି ମ? ପେଟ ପୋଡ଼ି ଯାଉଛି। ଦେଇଛି ଆଖିରେ ଥୋଇବି, ଆଖିରେ ଥୋଇ କଳା ଦାଗ ନିଭେଇବି। ପେଟ ପୋଡ଼ି ଯାଉଛି ମତେ ନିହଟ ଛାଇରେ ବାଣ୍ଟ ନା। ଦେଖିବା କ'ଣ କରିବା। ଛାଡ଼ ଏଗୁଡ଼ା ସବୁ ଛାଡ଼, ଆଉ ସବୁ କ'ଣ ଅଛି ବାରିଘର ଟିକେ ବୁଲି ଯାଇଥାଏ। ଏଇଟା କ'ଣ କିରେ? ହଁ, ଏଇଠି ମିଳିଗଲା ପାନ ପତର। ହେଇ ଶିଖେ ଦେଖୁଥିବି କ'ଣ। ନାଇଁ ମୁଁ କେହି ନା। ପାନ ଯାଉଛି ଏଇଠୁ ନେବି, ପାଚିଲା ପାନ ପତର। ଏ କଡ଼ାଇ ଇଚ୍ଛା ନେଇଯିବି, 8 ଦିନ ଯାକେ ଇଚ୍ଛା ଖାଇବି। କିଏ କ'ଣ କରୁଛି କରୁ, କିଏ କୋ ଦେଖୁଛି, ନନାକୁ ଦବାର ନାହିଁ। ପାନ ପତର ନେଇଯିବି। ଆଉ ପୁଳାଇ ପାନ ହେଇଗଲା। ଆଉ ରହିଲା କ'ଣ? କମଳା ଗଛ, କମଳା ଗଛ ଏଇଟା ଗୋଟା କ'ଣ କେଜାଣି? ଲୋ ବୋପା, ଇଲୋ ବିଷ ଗଛ ଏଇଟା। କମଳା ଗଛ, କମଳା ଗଛ, କମଳା ଗଛ କାହିଁ କିଛି ନାହିଁ। କମଳା ଗଛ, କମଳା ନାହିଁ। ଦେଖିଆ ତେଜପତ୍ର ଗଛ କୋଉଠି ଥିଲା ପରା। କମଳା ଗଛରେ ସିନା କମଳା ନାହିଁ, ଏଇଠି ତେଜପତ୍ର ଗଛ। ତେଜପତ୍ରରୁ ପୁଳା ନେବି, ପୁଳା ନେଇ ଗ୍ରସରୀ ଦୋକାନରେ ବିକିବି, ଛାଡ଼ିବିନି। ସିଏ ଯିଏ ଯାହା କହିଲେ କହିବେ, ଆଉ କ'ଣ। କେହି ତ ନାହାନ୍ତି, ଦେଖା ନାହାନ୍ତି କେହି। ଆଉ ଇରେ, ଆଉ ଗୋଟା କ'ଣ ପସାରୁଣୀ ପତର। ଛି ଛି ଲୋ ବୋପା, ଯୋଉ ଗନ୍ଧ ପସାରୁଣୀ, ତା ନାଁ ଧରନା। ଏତେ ଖଣ୍ଡେ ହେଲା, ଆଧରୁ କିଛି ବିକିବି ଗ୍ରସରୀ ଦୋକାନ, ବାକି ନେଇ ଶୁକେଇ ୟାକୁ ତରକାରୀ ସାଙ୍ଗରେ ପକେଇବି। ଏଇଟା ଗୋଟା କ'ଣ?
ଅଶୋକ, ଅଶୋକ ଗଛ। ଇରେ, କ'ଣ ଲେଖା ହେଇଛି? କରମଙ୍ଗା ବୃକ୍ଷ, କବି ବଳରାମ ଦାସ। ବଳରାମ ଦାସ ମାନେ କ'ଣ? ଏ ଗଛ ନା ବଳରାମ ଦାସ? ଇଏ କ'ଣ ଲୋକ? ହେଁ, ବଳିଆଇ, ବଳରାମ ଭାଇ, ଏ ତ ମଣିଷ ନୁହଁ। କୋଉଟା କ'ଣ ନାଁ ଦେଇଥିବେ ଆଉ। ଏଇଟା କରମଙ୍ଗା ବୃକ୍ଷ। କରମଙ୍ଗାରୁ ଦୁଇଟା ଧରିବା, ଯିବା। ଏଇ ତ ବାରିରେ ତ କେହି ନାହାନ୍ତି ଆଉ। କରମଙ୍ଗାଟା ହେଇଛି ଆଉ କିଏ କ'ଣ ରଖିଛନ୍ତି ଗୋଟାଏ ମୋଟେ। ହଉ ହଉ, ଗୋଟାଏ ନେଇଯିବି, ଖଟା କରି ଖାଇବି। ଏ ଗୋଟାଏ କ'ଣ, ହେ ଆଉ ଗୋଟା ବାହାରିଲାଣି।
ବଡ଼ ମାୟାବୀ ଜୀବ ଏ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ହେ ଶ୍ରୀହରି ହେ ଶ୍ରୀହରି।
ଇରେ ନନା, ହେ
ବଡ଼ ଓ ନନା,
ଇରେ, ତେମେ ଯାଇନା?
ଆଉ ମୁଁ ଆଉ ଗଲି କେତେବେଳେ?
ହେଁ, ହଁ,
ହଁ, ଯାହା ଯାଇଥାନ୍ତି। ଇଏ ଆଗକୁ ଆଇଲା ବେଳେ ଏମିତି ବିରାଟ ରାସ୍ତା ନନା ପଡ଼ିଛି, ଅଜଗର ସାପ ଭଳିଆ ଶୋଇଛି।
ସେଇଠୁ
ମୁଁ କହିଲି ଏ କୋଷେ ବାଟ କାହିଁ ଏକା ଚାଲିବି, ନନା ତ ଅଛନ୍ତି, ଏଇ ଗାଁକୁ ତ ଯିବୁ, ନନା ଆସିଲେ ମୁଁ ଯିବି, ତମେ ସେ ଭିତରେ ଥିଲ, ମୁଁ ଟିକେ ଏଇ ଗଛ ମୂଳେ ଆଉଛି କି ଭଜନ କୀର୍ତ୍ତନ କଲି।
ହଁ ହଁ ହଁ। ଇରେ, ମୁଁ ସେ ଭିତରେ ବସିଥିଲି।
ବସିଥିଲ, ବସିଥିଲ, କାଶିଥିଲ, ଯାହା ଯାହା କରିଥିଲ ନନା ମୁଁ ସବୁ ଦେଖିଛି।
ହଁ, କ'ଣ? ନାଇଁ ନାଇଁ,
ନାଇଁ, ମୁଁ କ'ଣ ଦେଖିଲି, କ'ଣ ତମକୁ ଦେଖିଲି? ହଁ ନନା ଶୁଣିବ, ପ୍ରଥମେ ମୁଁ ଏଇଠି ଆସି ଠିଆ ହେଲି, ମୁଁ ଅନେଇଲା ବେଳୁ ଗୋଟା ବିରାଟ ଚୋର, ହେ ଚେହେରା ଯେମିତିଆ, ମୁହଁ ସେମିତିଆ, ଦେହ ସେମିତିଆ।
ଏ ହଁ, ହୁଁ,
ପ୍ରଥମେ ଗୋଟା ଗଛରୁ ପୁଳାଇ ତେଜପତ୍ର ଛିଡ଼େଇଲା।
ଚୋର?
ହଁ, ପିଲା ମାଇପଙ୍କୁ ଦବ ବୋଲି ଝୁଲାରେ ପୁରେଇଲେ, ତେମେ କାହିଁକି ହବ, ତେମେ ନୁହଁ।
ମୁଁ ନୁହଁ,
ପୁଣି ସେଇ ଚୋର ତେଜପତ୍ର ନେଇ ସାରିକି ଆଉ ଗୋଟା ଧାମ୍ପ ଡେଇଁଲା ଗୋଟା କରମଙ୍ଗା ଗଛ।
ମୁଁ ନୁହଁ,
ନା ତେମେ କାହିଁକି ହବ ଚୋର, ତମେ କ'ଣ ଚୋର? ପୁଣି କରମଙ୍ଗା ଗଛରୁ କରମଙ୍ଗା ଛିଣ୍ଡେଇଲା। ଏଡ଼େ ମୂର୍ଖ ନନା ସେ ଚୋର, ଇରେ ଗଛ ବୁର୍ଛ କୋଉଠି ମଣିଷ ସାଙ୍ଗରେ କଥା ହେଲେ ନା ଚୋର କହୁଛି ବଳିଆ ଭାଇ, ବଳିଆ ଭାଇ।
ମୁଁ ନୁହଁ।
ମୋର ଇଚ୍ଛା ହଉଥିଲା ସେ ଚୋର କର୍ଣ୍ଣମୂଳିଆ ଏକେ ପକେଇବାକୁ।
ନାଇଁ, କାଇଁ
ମୁଁ କହିଲି ଚୋର ତ ଚୋର, ମୁଁ ତାକୁ କାହିଁ କ'ଣ କହିବି, ତେମେ ନୁହଁ ନା ଚୋର, ମୋ ନନା କ'ଣ ଚୋର?
ନାଇଁ ବା, କାଇଁ ବା ମୁଁ। ହଁ, ବାହାର ଲୋକ କାହିଁ ଆମେ ମାରଧର କରିବା କହିଲ?
ହଁ ନନା, ଇଏ ଔଷଧ ପାଇଁ ଫଳମୂଳ ଆଣୁଛନ୍ତି ଚୋର ଦଳ, ସାପ ଭଳିଆ ତାକୁ ବି ଶୁଙ୍ଘି ଶୁଙ୍ଘି ଖାଉଛନ୍ତି।
ହଁ ହଁ,
ଏମିତି ତେମେ ନୁହଁ ଚୋର।
ହଁ ବା, ଆଜିକାଲି କଥା ମୁଁ। ହଁ ବା, ଆଜିକାଲି ଲୋକଙ୍କ କଥା ଜାଣିଲା ଛି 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 ଛି।
ହଁ, ଛେ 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 ଛେ।
ନନା, ଚାଲ ଚାଲ ଚାଲ।
ଓହୋ ହୋ ହୋ, ଚାଲ ନନା ଚାଲ।
ଏ ଗାଁଟି ଭଲ ଲାଗୁଛି, ଚାଷୀ ବନ୍ଧି ଗାଁ।
ହଁ, ଗାଁ ଚାରିଆଡ଼େ ଗଛ ବୃଛ, ବିରାଟ ପୋଖରୀ।
ହଁ ନନା।
ନାଇଁ ନାଇଁ, ଭଲ ଲାଗୁଛି ଆଉ।
ଆହା, ଏ ଗାଁରେ ଅଧେ ଚାଷୀ ଅଧେ ଚାକିରି।
ଏ ଗାଁ ଆରମ୍ଭରେ ନନା ବିଶାଳ ପୋଖରୀ,
ଆହା, ପୋଖରୀରେ ଉବୁଟୁବୁ ଦେଖ ଦଣ୍ଡିକିରି।
ଆହା କି ବର୍ଣ୍ଣିବା କି ବର୍ଣ୍ଣିବା ଏ ଗାଁର ଶିରୀ।
ଇରେ ନନା, ଇରେ, ଓଟା କ'ଣ ହେଇତି?
ଓ
ମୂର୍ତ୍ତି, ଏଡ଼େ ବଡ଼ ମୂର୍ତ୍ତି
ନନା ଚାଇଲ ଚାଇଲ ଦେଖିବା, ଲୋକ ବାକ ଠିଆ ହେଇଛନ୍ତି।
ନା ମଣିଷଟା ବା?
ହଁ ବା ନନା, ମୂର୍ତ୍ତିଟା ସାମ୍ନାରେ ଏତେ ଲୋକ, ଚାଲ ଚାଲ ଦେଖିବା, ଚାଲ କ'ଣ ହଉଛି ଦେଖିବା ଚାଲ।
ଆହା, ଧନ୍ୟ ଧନ୍ୟ ଜନ୍ମଭୂମି ଏ ଭାରତ ବର୍ଷ।
ଆହା ଏ ମାଟିରେ ଜନ୍ମ ପୁଣି ଗାନ୍ଧୀ ଓ ସୁଭାଷ,
ଆହା, କଟକେ ଜନମ ନେଲେ ସୁଭାଷ ବୋଷ।
ଆହା ତାଙ୍କ ପାଇଁ ଧନ୍ୟ ହେଲା ଧନ୍ୟ ଏଇ ଦେଶ।
ଆହା ନନା, କେଡ଼େ ବଡ଼ ମୂର୍ତ୍ତି, ବୀର ଦର୍ପରେ ଛିଡ଼ା ହେଇଛନ୍ତି,
ଆହା ନନା ଦେଖ ନନା ଦେଖ। ହଁ, ସୁଭାଷକରଙ୍କ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଡାକରା, ବୀରତ୍ୱର ଡାକରା ନା, ଡାକରା ଦେଲେ ସବୁଆଡ଼େ ଦିଲ୍ଲୀ ଚାଲୋ।
ହଁ, ଏଇଠି ହେଇଥିଲା କ'ଣ ଆଉ? ହଁ,
ହଁ,
ଆଜାଦ ହିନ୍ଦ ଫୌଜ ଏଇ ତିଆରି କରିଥିଲେ କି?
ତିଆରି କରିଥିଲେ। ହଁ, ଆଜାଦ ହିନ୍ଦ ସେନା ତିଆରି କଲେ, ଫୌଜ ତିଆରି କଲେ।
ହଁ, ଏଇ ଗାଁରେ ବୋଧେ।
ଆଉ ଶେଷ ଧାଡ଼ି କ'ଣ କହିଲେ ଜାଣିଛ ନନା?
କ'ଣ?
କହିଲେ ବିଦେଶୀ ଆସି ଦେଶକୁ ଲୁଟିଲେ, ଆମ ସ୍ୱାଧୀନତାକୁ ଛଡ଼େଇ ନେଇଗଲେ, ତମେ ଭାରତୀୟମାନେ ବସିଛ କ'ଣ?
ହଁ ହଁ,
ନା ଆଉ କ'ଣ କରିବୁ, ଆମେ ତ କିଛି କରିପାରିବୁନୁ, ନା କିଛି କରିବା ଦରକାର ନାହିଁ।
କ'ଣ? ଆଚ୍ଛା,
ନା ତାହେଲେ କ'ଣ କରିବୁ? ନା ତମେ ଆମକୁ ରକ୍ତ ଦିଅ, ଆମେ ତମକୁ ସ୍ୱାଧୀନତା ଦବୁ।
ହଁ, ବାह ବାह, କେଡ଼େ ବଡ଼ କଥା।
ବୀର ଡାକରା।
ଚାଲ ଚାଲ, ଏ ଗାଁ ଭିତରକୁ ଯିବା ଆଉ ଦେଖିବା ଆଜି ଆଉ।
ନନା କଟକ ଓଡ଼ିଆ ବଜାରରେ ଜନ୍ମ ହେଲେ, ଜାନକୀ ବୋଷଙ୍କ ପୁଅ ଇଏ।
ହଁ, ଆଚ୍ଛା,
ଆଜି ବି କଟକରେ ଆଙ୍କ ନାଁରେ ସଂଗ୍ରହାଳୟ ଅଛି।
ହଁ
ଆଙ୍କ ପିଲାଦିନର ଜାମାପଟା, ଆଙ୍କର ଝିଆରୀ ଆକୁ ପଠେଇଥିବା ଚିଠି, ଆଙ୍କ ବଡ଼ ଭାଇ ପଠେଇଥିବା ଚିଠି।
ହଁ ହଁ ହଁ, ଆଚ୍ଛା, ହଉ ହଉ, ଆସ ଆସ ଯିବା।
ହଁ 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 ହଁ
ମୁଣ୍ଡିଆ ମାରିଆ, ଛତା ରଖ ନନା।
ହଁ
ଛତା ରଖ, ଫୁଲ ଦବା, ଫୁଲ ଫୁଲ।
ନନା, କେଡ଼େ ବଡ଼ ସଂଗ୍ରାମୀ ଦେଖ।
ହଁ। ହଁ, ହେଇଦିନ ନା।
ମୁଁ ଉଠି ଯାଉଛି ନନା।
ହଁ।
ହେଲା।
ହଁ।
ହଁ, ଦିଅ ମାଳା, ଦିଅ ମାଳା ଦିଅ।
ଚାଲ। ହଁ।
ସଂଗ୍ରାମୀଙ୍କ ବେକରେ ମାଳା ପକେଇବା।
ହଁ।
ଏ ଦେଶର ବୀର ସଂଗ୍ରାମୀ।
ହଁ।
ଆହା,
ଆହା ଆହା।
ବୁଝିଲ ନନା, ଏ ଦେଶର ଯେତେ ମହାତ୍ମା ସବୁ ନିଖୋଜ ହେଇଗଲେ, ବୁଝିଲ?
ହଁ। ହଁ। ହଁ ହଁ।
ଏ ଦେଶର ଜନତା ଆଜି ବି କୋଟିଏ ନମନ କରୁଛି।
ଏ ଦେଶ କଣ, ବିଦେଶରେ ବି।
ହଁ ହଁ ନନା, ରୁଷ ଭଳିଆ ଦେଶ ଆଙ୍କ ପାଖରେ ମୁଣ୍ଡ ନୁଆଇଲା।
ହଁ। ହଁ, ମାନିଛି ନା ଆଉ। ହଁ।
ହିଟଲର ଭଳିଆ ନେତା ନୁଆଇଲା ମୁଣ୍ଡ, ବୁଝିଲ?
ହଁ, ନୁଆଇଲା ନା ଆଉ। ହଁ।
ସେ ବୀର ସଂଗ୍ରାମୀ, ଇଏ ଜାତି ଭିତରୁ ଭୀରୁତାକୁ ଦୂର କରିନିଅ, ବୁଝିଲ?
ହଁ। ହଁ। ହଁ।
ରହିଯା ରହିଯା ନନା।
କଣ?
ଆଜାଦ ହିନ୍ଦ ସେନାର ପ୍ରତିଷ୍ଠାତା, ଆଜାଦ ହିନ୍ଦ ଫୌଜ ତିଆରି କଲେ, ସମସ୍ତଙ୍କ ଭିତରେ ବୀରତ୍ୱ ଭରିଲେ, ଆଜାଦ ହିନ୍ଦ ସରକାର ତିଆରି କଲେ, ନିଜ ପାଇଁ ନିଜର ଟଙ୍କା ତିଆରି କଲେ, ରେଡୁଅର ପ୍ରତିଷ୍ଠା କଲେ।
ହଁ। ହଁ। ବାସ୍। ହୁଁ। ହୁଁ। ଆଉ।
ସେ ଭାଷଣ ଯିଏ ଶୁଣିଛି ନନା, ଦେହ ଶୀତେଇ ଉଠିଛି, ବୁଝିଲ ନନା?
ହଁ। ହଁ।
କେତେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାରେ ଜନ୍ମ ହେଇଥିବା, କଟକର ଓଡ଼ିଆ ବଜାରରେ ଜନ୍ମ ହେଲେ, ଏକା ଲଢ଼ିଲେ।
ହଁ।
ଇଏ ମାଟିରୁ କ'ଣ କମ ଲୋକ ଆଜାଦ ହିନ୍ଦ ଫୌଜରେ ଯାଇଛନ୍ତି?
ଏଇ ଗାଁରୁ ତି?
ଦେଖିଆ ନନା, ଏଇପଟେ ସବୁ ନାଁ ଲେଖା ହେଇଛି ନନା, ଜଣେ ଜଣଙ୍କର ନାଁ, ବୁଝିଲ ନନା?
ହଁ। ହଁ। ଆଚ୍ଛା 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 ଆଚ୍ଛା।
ଏତେ ସଂଗ୍ରାମୀଙ୍କର ମାଟି ଇଏ ନନା, ବୁଝିପାରୁଛ?
ହଁ। ଆଚ୍ଛା।
ଆଉ ଡେରି କରିବାନି, ସଂଗ୍ରାମୀ ମାଟିର ପୁଅମାନେ ଠିଆ ହେଇଛନ୍ତି, ତାଙ୍କ ସହିତ ଦି ପଦ କଥା ହବା।
ହଁ। ହଁ।
ଓହ୍ଲା ଓହ୍ଲା, ତଳକୁ ଓହ୍ଲା, ତଳକୁ ଓହ୍ଲା ନନା। ଏଇ ମୃଦଙ୍ଗ ଭାଇ ଭାରି ବଢିଆ ବଜଉଥିଲା, ଜାଣିଲ ନନା?
ହଁ। ହଁ।
ଆ ମୃଦଙ୍ଗ ବାଦନ ଏକାଥରେ ମନକୁ ଛୁଇଁ ଯାଉଥିଲା।
ଭାଇ, ନା କଣ?
ଗୋପୀନାଥ ମହାରଣା।
ବେକରେ ଏତେ ପ୍ରକାର ଘାଗୁଡି ମାଳ ପଡିଛି,
ଘାଗୁଡ଼ି ମାଳ ନୁହଁ, ମାଳ।
ତୁଳସୀ।
କି କି ମାଳ ଇଏ?
ଇଏ ହେଉଛି ପୁଷ୍କର ମାଳ, ଆଉ ଗୋଟେ ହେଉଛି ତୁଳସୀ ମାଳ, ଆଉ ଗୋଟେ ବେଲମାଳ।
ଆଉ ଗୋଟା ବେଲ, ତୁଳସୀ, ପୁଷ୍କର।
ହଁ।
ହଁ, ମାହାତ୍ମ୍ୟ ଅଛି ନନା ମାଳାର, ବୁଝିଲ?
ହଁ ହଁ ହଁ। ଦେହ ପା ଠିକ ରହିବ।
ମଣିଷର ଶ୍ୱାସ ବି ହଉଛି ମାଳା, ଭିତରର ମାଳା, ଇଏ ରହିଲା ବାହାରର ମାଳା।
ହଁ ହଁ।
ସବୁ ମାଳାର ଶରୀରରେ ପ୍ରଭାବ ଅଛି।
ହଁ, ଅଛି ନା।
କୋଉ ମାଳା ହୃଦ ଚକ୍ରକୁ ଛୁଇଁବ, କୋଉ ମାଳା ନାଭି ଚକ୍ରକୁ ଛୁଇଁବ, କୋଉ ମାଳା ଗଳା ଚକ୍ରକୁ ଛୁଇଁବ।
ହଁ,
ଏ ତିନିଟା ଚକ୍ର ଯଦି ଶୁଦ୍ଧ ରହିଲା, ମାନବୀୟ ଚେତନା ଶୁଦ୍ଧ ରହିବ।
ରହିବ।
ଆଚ୍ଛା, କେତେ ବର୍ଷ ହେଲାଣି ମୃଦଙ୍ଗ ବଜେଇଲେଣି?
35 ବର୍ଷ।
ଗୁରୁ କିଏ?
ଗୁରୁ ବୁଦ୍ଧିନାଥ ସାହୁ।
ନିଜେ କେବଳ ମୃଦଙ୍ଗ ବଜାଉଛନ୍ତି ନା କିଛି ଶିଷ୍ୟ ତିଆରି କଲେଣି?
ହଁ, କରାହେଇଛି କିଛି।
କେତେ ଜଣ ଶିଷ୍ୟ ତିଆରି କଲେଣି?
10 ଜଣ।
10 ଜଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ମୃଦଙ୍ଗ ବଜେଇ ସେ ବାବଦରେ କିଛି ପାରିତୋଷିକ ପାଆନ୍ତି କାହାଠୁ?
ମୃଦଙ୍ଗ ବଜେଇ କିଛି ପାରିଶ୍ରମିକ ନାହିଁ, ଖାଲି ଏ ଠାକୁରଙ୍କ ନାମ ଭଜନ କରାହେଉଛି, ନାମ ଭଜନ କରାହେଉଛି।
ଆଚ୍ଛା, କୋଉ କୋଉ ପର୍ବପର୍ବାଣୀରେ ବଜାବଜି କରନ୍ତି?
ଆମେ ରାସ ପୂର୍ଣ୍ଣିମାରେ ବଜାବଜି କରୁ ଚନ୍ଦ୍ରଶେଖରପୁରରେ।
ହଁ।
ଆଚ୍ଛା
ତାପରେ ମାଘ ମାସ ସପ୍ତମୀରେ ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ କରୁ।
କେଇ ଦିନ?
ଆଚ୍ଛା,
ଓ 21 ଦିନ।
ଏମିତିଆ କଥା ନନା। ଆଉ ଇଏ ଭାଇ ସାଙ୍ଗରେ କଥା ହବା ନନା।
ଆଉ ପରିବାର? ହଁ ହଁ।
ଦେଲ ଦେଲ ଦେଲ। ଯୁବକ ଭାଇ, ମୋର ନାଁ କ'ଣ?
ଶ୍ରୀ ପ୍ରମୋଦ କୁମାର ପ୍ରତାପ ସିଂ।
ଆଉ କ'ଣ କରନ୍ତି ଏବେ?
ଚାଷ।
ଚାଷବାସ ଚାଲିଛି। ଏ ବର୍ଷ ଧାନ କ'ଣ କେମିତି ହେଇଛି?
ହଁ, ଧାନ ଭଲ ଅଛି।
କଟାକଟି ହେଲାଣି?
ହଁ, କଟା ଚାଲିଛି।
ଆଉ ଘରେ କିଏ କିଏ ସବୁ ରହୁଛନ୍ତି?
କେବଳ ସ୍ତ୍ରୀ।
ଆଚ୍ଛା ଭାଇନା, ଏଇ ଯୋଉ ସଂଗ୍ରାମୀ ମାନଙ୍କ ନାଁ ଦେଖିଲୁ, ଏ ସଂଗ୍ରାମୀ ମାନଙ୍କ ସହିତ ଆଜାଦ ହିନ୍ଦ ଫୌଜର କ'ଣ ସମ୍ପର୍କ?
ହଁ ଆଜ୍ଞା।
ଏମାନେ କେମିତି ସାମିଲ ହେଲେ, ସେ କଥା ଟିକେ କୁହନ୍ତୁ।
ଏମାନେ ସମସ୍ତେ ସେତେବେଳେ ଇଂରେଜ ଶାସନର ଶାସିତ ହେଇ ସବୁ ଜମିବାଡ଼ିଆଙ୍କର ନିଲାମ ପରେ ପଳେଇଥିଲେ ସବୁ ରେଙ୍ଗୁନ ମଜୁରୀରେ, ଏବଂ ସେଠି କିଛି ଜମିଦାର ବି ହେଇଥିଲେ, ଯେଉଁଟାକି ଆମର ଅଣଜେଜେ ବାପା ଥିଲେ।
ଆଚ୍ଛା ଆଚ୍ଛା,
ହଁ, ଅଣଜେଜେ ବାପା ବି ଜମିଦାର ଥିଲେ ସେଠି।
ହଁ,
ସେଇ ଜମିଦାର ଥିଲାବେଳେ ଅନ୍ୟମାନେ କିଛି କାମ କରୁଥିଲେ। ସେତିକିବେଳେ ଯେତେବେଳେ ସୁଭାଷ ବୋଷଙ୍କର ଡାକରା ହେଲା, ସେମାନେ ସେଥିରେ ସମସ୍ତେ ସମ୍ପୃକ୍ତ ହେଇଥିଲେ। ସମ୍ପୃକ୍ତ ହେଇ ସେଥିରେ ରେଙ୍ଗୁନରେ ଜେଲ୍ ମଧ୍ୟ ରହିଥିଲେ।
ହଁ।
ସେତେବେଳେ
ରେଙ୍ଗୁନ ଜେଲ୍ ପରେ ଯେତେବେଳେ ବାହାରିଥିଲେ, ସେମାନେ ଚାଲି ଚାଲି ବହୁ କଷ୍ଟରେ ଆସିଥିଲେ। ଆମ ବାପା, ମୋ ବାପା ବି ଥିଲେ।
ଆଚ୍ଛା, ଯେଉଁମାନଙ୍କ ନାଁ ଲେଖା ହେଇଛି ତାଙ୍କର କିଏ ଦାୟଦ ସବୁ ଅଛନ୍ତି ଆଜିକାଲି?
ମୁଁ ଜଣେ ଦାୟିତ୍ୱ ଦୈତାରୀ ଚମ୍ପତିରାୟଙ୍କ ବଡ଼ ମଝିଆ ପୁଅ
ଆଚ୍ଛା ଆଚ୍ଛା।
ଦୈତାରୀ ଚମ୍ପତି ରାୟଙ୍କର।
ଆଜ୍ଞା। ବାକି ଆଉ ଅଛନ୍ତି ବହୁତ।
ଆଜ୍ଞା ଶୁଣିଲେ ତ, ଏ ଗାଁ କେଡ଼େ ସଂଗ୍ରାମୀଙ୍କର ଗାଁ। ଆମେ ସମସ୍ତେ କହୁ ରେଙ୍ଗୁନ କାରାଗାରରୁ ବନ୍ଦୀମାନଙ୍କୁ ମୁକ୍ତ କରି ନିଜ ଫୌଜ ପାଇଁ ଏକ ଦୃଢ଼ ଶକ୍ତି ଆଉ ବଳର ସ୍ଥାପନା କରିଥିଲେ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା, ଓଡ଼ିଶାରେ ଜନ୍ମ ହୋଇଥିବା ରାଷ୍ଟ୍ର ସେବକ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ରେଙ୍ଗୁନରୁ ସେ ମୁକ୍ତ କରିଥିବା ବନ୍ଦୀମାନଙ୍କ ଭିତରୁ 15ରୁ ବେଶୀ ବନ୍ଦୀଙ୍କର ଗାଁ ଏଇ ଗାଁ ଚମ୍ପେଇଲୋ, ଯୋଉ ଗାଁ ମାଟିରେ ଆମେ ଦି ନନା ଆଜି ଠିଆ ହେଇଛେ
ଛିଡ଼ା ହେଇଛି।
ଆଉ 3 ଜଣ ଅଛନ୍ତି ମଧ୍ୟ, ଯିଏ ବିହାର ଜେଲରେ ଥିଲେ, ସିଏ ବି ନାହାନ୍ତି ଆଉ।
ଆଜ୍ଞା।
ଆସି ଯୋଗ ଦେଇଥିଲେ।
କିନ୍ତୁ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ କଥା ହବୁ।
ବିହାର ଜେଲରେ ଥିଲେ, ଅଛନ୍ତି, ସେମାନେ ଅଛନ୍ତି।
ହଉ ଚାଲ।
ଏ ନନା ରୁହ, ଏଇଠି ଜଣେ ବୁଢା ମଉସା ଅଛନ୍ତି, କଥା ହବା।
ହଁ।
ଦେଲେ ଟିକେ ଦେଲେ।
ନା କ'ଣ?
ବିଶ୍ୱନାଥ ବେହେରା।
କ'ଣ କରନ୍ତି?
ଚାଷ କାମ, ନାମ ସଂକୀର୍ତ୍ତନ ହୁଏ।
ନାମ ସଂକୀର୍ତ୍ତନ ସବୁଦିନ କରନ୍ତି?
ସବୁଦିନ ଡେଲି ଆଜ୍ଞା।
କୋଉଠି ହୁଏ? କୋଉଠି ହୁଏ?
ଗୋଟେ ଜୟଦେବ ଜୟନ୍ତୀ ଯାଉଛୁ।
ହଁ।
କଲେକ୍ଟର ପ୍ରୋଗ୍ରାମରେ।
ଆଚ୍ଛା।
ମାଘ ମାସ।
ଆଚ୍ଛା।
ତାପରେ କାର୍ତ୍ତିକ ମାସ ଯାଉଛୁ।
କୋଉଠି ଜୟଦେବଙ୍କ ଗାଁକୁ ଯାଉଛ?
ଜୟଦେବ କେନ୍ଦୁବିଲ।
ଏ ନନା, କେନ୍ଦୁଲି ଗ୍ରାମେ ଜନମ କବି ଜୟଦେବ, ତାହା ପରି ସମ କବି ଆନ କେହୁ ହବ, କେହି ହେବେନି।
ଜୟଦେବ, ଆଚ୍ଛା, ଏତେ ଦିନ ଯାଉଛ କରିବା ପାଇଁ, ଆଉ ଘରେ ବୁଢୀ ଚିଡି ଚିଡି ହଉନି?
ସିଏ ତାଙ୍କର ସିଏ ଅଛନ୍ତି, ସିଏ ନାମ କରିବା ଗଲେ କିଛି କହିବାର ନାହିଁ।
ସେ ଚିଡି ଚିଡି
ନାଇଁ ନାଇଁ ନାଇଁ, କିଛି ନାହିଁ।
ଆପଣ ତାଙ୍କୁ ଆଜି ବି ତାଙ୍କ ତେମେ କହନ୍ତି?
ଆଜ୍ଞା।
ଯାହା ଭଲ ସ୍ତ୍ରୀ କି ଭଲ ସମ୍ମାନ।
ଆଜ୍ଞା।
ଏଇ ନନା କିନ୍ତୁ ମୋ ନୂଆ ବୋଉକୁ ତୁ କହୁଛୁ, ସେ ରାଗିବନି? ନ ଜାଣିକି ସେ ତମ ଉପରେ ଗେଜେ ଗେଜେ ହଉଛି।
କାଇଁ ଗୋଟା ସେମିତି ହଉଛ?
ତେମେ ତୁ କହୁଛ, ନୂଆ ବୋଉ ବେଶୀ ଗେଜେ ଗେଜେ ହଉଛି। ଇଏ ତେମେ କହୁଛନ୍ତି, କୀର୍ତ୍ତନ କରିବାକୁ ଗଲାବେଳେ ବି ସ୍ତ୍ରୀ କିଛି କହୁନି। ମୁଁ ଆଜିଠୁ ତୋ ନୂଆ ବୋଉକୁ, ମାନେ ମୋ ସ୍ତ୍ରୀ କି ଆପଣ ବୋଲି କହିବି।
ତେମେ କହିଲେ ମୁଁ ବି କହିବି।
ଆପଣ କହିଲେ ମୁଁ ଆଇଲେ ନମସ୍କାର, ଗଲେ ବି ନମସ୍କାର।
ଆଜିଠୁ ସେଇଆ କରିବା।
ଆଜ୍ଞା।
ଘରେ କିଏ କିଏ ରହନ୍ତି?
ଘରେ କେବଳ ସ୍ତ୍ରୀ ଅଛନ୍ତି, ଆଉ କେହି ନାହାନ୍ତି।
ପୁଅ ଝିଅ?
ଝିଅ ଗୋଟିଏ ବିବାହ କରିଦେଇଛି।
ଆଚ୍ଛା,
ହଉ ହଉ, ଭରା ପରିବାର, ସୁଖୀ ପରିବାର, ଖୁସିରେ ରୁହ। ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ଏ ଗୁଆକୁ ସାଇତି ରଖନ୍ତୁ ମଉସା।
ସଂଗ୍ରାମୀ ପୁଅଙ୍କୁ ଏଇଠି ଦିଅନ୍ତୁ, ମଉସାଙ୍କ ହାତରେ ଏଇଠି ଦିଅନ୍ତୁ। ଆମେ ଯିବା ନା କଣ କହୁଛ ନନା? ହଉ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ନନା ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଦେଖୁଛ ଏ ଗାଁର ମା ମାନେ କେତେ ଭଦ୍ର।
ଓ ହଁ ସମସ୍ତଙ୍କ ଦେହରେ ମନ୍ତ୍ର ଚାଦର ପଡିଛି।
ହଁ, ବା ବା ବା, ହଁ।
ବୁଝିଲ ନନା? ସମସ୍ତେ ଏଇ ଶୁଭ୍ର ବସନ, ଗୋଲାପୀ ବସନ ପିନ୍ଧିଛନ୍ତି।
ହଁ ହଁ,
ଏ ସବୁ ଭାବ ଭକ୍ତିର ମାର୍ଗରେ ଅଛନ୍ତି ମୋ ମା ମାନେ।
ଏ ନନା, ଏ ଗୋଲାପୀ ପିନ୍ଧିଛନ୍ତି, ଅଙ୍ଗନବାଡି ସମସ୍ତେ ଚାକିରି କରିଛନ୍ତି ନା କଣ?
ଓ ଚୋପ ନନା, ଯିଏ ନୀଳ ପିନ୍ଧିବେ ସେ ଆଶା ଦିଦି।
ଆଚ୍ଛା, ହଁ।
ତମେ ବୁଝିଲ?
ହଁ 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 ହଁ।
ହଉ ନନା,
କଥା ହବା, ପଦେ ଅଧେ କଥା ହବା ମା ମାନଙ୍କ ସାଙ୍ଗରେ। ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କଣ?
ମୋ ନାଁ ଭାନୁପ୍ରଭା ପଲାଇ।
ବୟସ କେତେ ହେଲାଣି ମା?
70।
ବାପ ଘର ଗାଁ କୋଉଠି?
ଟାଙ୍ଗି ବ୍ଲକ ଝରିଆ।
ଏଇ ଗାଁର କେତେ ବର୍ଷର ବୋହୂ?
ମୁଁ 50 ବର୍ଷର ବୋହୂ ହେଲିଣି।
ଆଚ୍ଛା ମା, ତମେ ଯେତେବେଳେ ବାହା ହେଇକି ଏ ଗାଁକୁ ଆସିଲ, ସେତେବେଳେ ଚମ୍ପେଇଲ ଗାଁ ଦେଖିବାକୁ କେମିତିକା ଥିଲା?
ବହୁତ ଚାଳ ଘର ଥିଲା।
ଆଚ୍ଛା।
ଶିକ୍ଷା ଦୀକ୍ଷାରେ ଲୋକ ସେତେ କିଛି ଉନ୍ନତି କରିନଥିଲେ। ବର୍ତ୍ତମାନ ସ୍କୁଲ, ଗୋଟେ ପଶୁ ସହାୟକ କେନ୍ଦ୍ର ଆଉ ମାଇନର ସ୍କୁଲ ହେଇଗଲା, ଆଉ ବହୁତ ଶିକ୍ଷିତ ଲୋକ ବି ଏଥିରୁ ବାହାରି।
ଆଚ୍ଛା ମା, ତମେ ସେତେବେଳେ କୋଉ ଯାଏଁ ପାଠ ପଢୁଥିଲ?
ଆକ୍ଚୁଆଲି ମୁଁ ମେଟ୍ରିକ ପାସ୍ କରି ମୋ ବାପା ମୋତେ ବାହା କରେଇ ଦେଇଥିଲେ।
ଆଚ୍ଛା।
କିନ୍ତୁ ମୋ ଓନ୍ ପରିଶ୍ରମରେ ମୁଁ MA BEd
ପଢିଲ।
ବାହା ହେଇକିରି ପଢିଲ?
ବାହାକି ପଢିଲି।
ତାପରେ ମା ଚାକିରି କଲ?
ଚାକିରି କଲି।
ଚାକିରି କୋଉଠି କରିଥିଲ ମା?
ଗୋଟେ ୟୁଜିଏମ୍ର ହେଡମିଷ୍ଟ୍ରେସ୍।
ହଁ, ହେଡମିଷ୍ଟ୍ରେସ୍ ଥିଲେ।
ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ମା, ପିଲାପିଲି କେତୋଟି?
ମୋର ପିଲା ଆଜ୍ଞା 5ଟି, 4ଟି ଝିଅ, ଗୋଟିଏ ପୁଅ।
ବାହା ସାହା?
ହଁ, ସମସ୍ତଙ୍କ ଜଞ୍ଜାଳ ପଟି ଯାଇଛି।
ଆଚ୍ଛା ମା, ଏ ବୟସରେ ସମୟ କେମିତି ବିତୁଛି?
ଘରେ ନାତି ନାତୁଣୀଙ୍କ ସହିତ ବହୁ କିଛି କାମ କରିବାରେ ସାହାଯ୍ୟ କରିବା। ଏଠି ଠାକୁରାଣୀଙ୍କ ମନ୍ଦିରରେ ଆମ ନୀତି ସଞ୍ଜବେଳେ ଜପ ଧ୍ୟାନ ଏସବୁ ହୁଏ।
ଆଜିକାଲି ସମୟରେ ଶାଶୁମାନେ ଅଭିଯୋଗ କରୁଛନ୍ତି, ଆମ ସମୟରେ ଘର ଭିତରେ ସଂସ୍କୃତି ଥିଲା, ସଣ୍ଠଣା ଥିଲା, ପରମ୍ପରା ଥିଲା, ନୀତି ନିୟମ ଥିଲା, ହାତ ଲମ୍ବର ଓଢ଼ଣା ନାରୀ ମୁହଁକୁ ଘୋଡ଼ଉଥିଲା, କିନ୍ତୁ ତା ଗୁଣାବଳୀ ଚାରିଆଡ଼େ ମହକୁଥିଲା।
ସେତେବେଳେ କଳିକଜିଆ ହେଉଥିଲେ, ଅଶିକ୍ଷିତ ସାଧାରଣତଃ ସ୍ତ୍ରୀ ଜାତି ଅଶିକ୍ଷିତ ବହୁତ ଥିଲେ। ସେମାନେ ବୋହୂମାନଙ୍କୁ ସଣ୍ଠଣା ଦିଅନ୍ତି। ବର୍ତ୍ତମାନ ଆମ ବୋହୂ ଆମର ସାଙ୍ଗ ବନ୍ଧୁ ଭଳି, ସେ ବରଂ ଓଲଟି ଆମର ଇଏ ଯତ୍ନ ନେଉଛି। ଆଉ ଆମକୁ କୌଣସି କାମ କରିବା ପୂର୍ବରୁ ସେ କହେ, ମାମା ଥାଉ ଥାଉ। ମୁଁ
ନାଇଁ ନାଇଁ ନାଇଁ, ବେଳେ ବେଳେ ସବୁ ଆଜିକାଲି ଶାଶୁମାନେ କୋଉଠି ବୋହୂ ଭାତ ହାଣ୍ଡିରେ ଘୋରେଇନି ତାକୁ କହିବେ, କଡ଼େଇ ମଜା ହେଇନି, ବାସନ ମଜା ହେଇନି, ଗୁହାଳ ପଡ଼ିଛି ପୋଛା ହେଇନି, ଏସବୁ କହନ୍ତି।
ଆଜିକାଲି ଆଜ୍ଞା କାହା ଘରେ ଆଉ ଗୁହାଳ ନାହିଁ।
ଶୁଣିଲୁ, ଆପଣମାନେ ଏଇଠି ଭଜନ କରନ୍ତି, କୀର୍ତ୍ତନ କରନ୍ତି, ସତ୍ସଙ୍ଗ ବି କରନ୍ତି। କଣ ଟିକେ ଭଜନ କୀର୍ତ୍ତନ ହେଇଯାଉ, ଆମେ ଶୁଣିବୁ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ, ଜଗନ୍ନାଥ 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 ହରେ ହରେ, ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ହରେ ହରେ।
ବଢିଆ।
ବଢିଆ ଲାଗିଲା।
ଏତେ ନାମ ସଂକୀର୍ତ୍ତନ ଶୁଣୁଥିଲୁ, ନାମ ସଂକୀର୍ତ୍ତନ ଭିତରେ ଆମ ଚତୁର୍ଦ୍ଧା ମୂର୍ତ୍ତିଙ୍କ କଥା ଯେତେ ଗାଁରେ ବୁଲିଥିଲୁ, ଦି ନନା ଏଇ ଗାଁରେ ଶୁଣିଲୁ, ପେଟ ପୁରିଗଲା।
ପୁରିଗଲା କଣ?
ହଁ, କୃଷ୍ଣ ଜନ୍ମ ହେଲେ ଦ୍ୱାରିକାରେ, ରାମ ଜନ୍ମ ହେଲେ ଅଯୋଧ୍ୟାରେ। ଆମେ ଭୌଗୋଳିକ ସ୍ତରରେ ପ୍ରଭୁଙ୍କୁ ଅଲଗା କରୁନୁ। ପର ପୁଅକୁ ପର ପୁଅ ବୋଲି ସିନା କହିବୁନୁ, କିନ୍ତୁ ନିଜ ପୁଅକୁ ହେଳା କରିଦେବା ବଡ଼ ଭୁଲ କଥା। ଆପଣମାନଙ୍କୁ ଦେଖି ଖୁସି ଲାଗୁଛି, ଆପଣମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନାଁ ନେଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ଆଚ୍ଛା ମା, ଏତେ ମା ଅଛ, କିଏ ଗୋଟେ ବାହୁନିବ ହାତ ଟେକିଲ। ଦେଖ।
ଆସ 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 ଆସ।
ହଁ, ଆସିଗଲେ।
କିଏ ବାହୁନିଲ ମା?
ଏ ଗର୍ଭଣୀ ଗାଈର କଅଁଳ ଘାସ ଲୋ ଓ ବୋଉ ମୁହରି, ଏ ଗର୍ଭରେ ବୋଇଲୁ ତୁ 10 ମାସ ଲୋ ଓ ବୋଉ ମୁହରି, ଏ କ୍ଷୀର ଦେଲା ବେଳେ କୋଳକୁ ନେଲୁ ଲୋ ଓ ବୋଉ ମୁହରି, ଏ ଭାତ ଦେଲା ବେଳେ ଜାମଙ୍କୁ ଦେଲୁ ଲୋ ଓ ବୋଉ ମୁହରି।
ଆଚ୍ଛା ଆଚ୍ଛା।
ଏ କଦଳୀ ପତର ଅତି ନିର୍ମଳ, ଯତ୍ନରେ ଫୁଲ ଫୁଟଇ ନାଇଁ ଲୋ ମୋ ମା ଖୁଡ଼ି।
ଖୁଡ଼ିଆଡୁ
ସେ ଘର କେଳୁଣି ବଙ୍କ ବଜାରୁଣି, ଝିଅ ପାଳେ ବୋହୁ ପାଳଇ ନାଇଁ ଲୋ ମୋ ମା ଖୁଡ଼ି। ସୋରିଷ ନ ଫୁଟୁ ଜିରା ଫୁଟି ଭଲ ମୋ ମା ଖୁଡ଼ି, ଏ ମୋର କଥା ନାଇଁ ଦାଣ୍ଡେ ବିକିବ ଲୋ ମୋ ମା ଖୁଡ଼ି। ଏ ମେଘ ଘୋଡ଼େଇଲେ ଅଗଣା ଛାଇଲ ମୋ ମା ଖୁଡ଼ି, ଏ ନ ଆସିଲା ବୁଦ୍ଧି କେଦବ କହିଲ ମୋ ମା ଖୁଡ଼ି।
ମା, ଥାଉ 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 ଥାଉ, ସେତିକି ଥାଉ। ହେଇତି ନନା।
ମା, ମୋର ନାଁ କଣ ଏଇ ଯାଏଁ କହିଲନି?
ମୋ ନାଁ ସୀତା।
ସୀତା କଣ?
ଛୁଆଳି ସିଂ।
ପିଲାପିଲି କେତୋଟି?
ପୁଅ ଯୋଡ଼ିଏ।
ଆପଣଙ୍କ ମୁହଁରୁ ବାହୁନା ଶୁଣିଲୁ, ଭାରି ବଢିଆ ଲାଗିଲା। ନନା, ଆଉ ଗୋଟେ କଥା ଦେଖିଛ, ଏ ମା ବାହୁନିଲା ବେଳେ ଆଉ କିଛି ମାଙ୍କ ଆଖି ଲୁହ ଛଳଛଳ।
ହଁ ହଁ ହଁ।
ଏଇଟା ହଉଛି ଓଡ଼ିଶା। ଜଣେ କାନ୍ଦିଲେ ତା ପାଖ ଲୋକ ବି ସେ ଦୁଃଖକୁ ଗ୍ରହଣ କରେ, ସିଏ ବି ଲୁହ ଛଳଛଳ ହୁଏ। ଯୋଉଦିନ ଅନ୍ୟର ଦୁଃଖ ଦେଖି ତମେ କାନ୍ଦିବ, ଜାଣିବ ତମ ସହିତ ଭଗବାନଙ୍କ କୃପା ଅଛି। ଯୋଉଦିନ ଅନ୍ୟର ଦୁଃଖ ଦେଖି ତମେ ନଖ ଘଷିବ, ତାଳି ମାରିବ, ଜାଣିବ ତମ ମରଣର ବେଳ ପାଖ ହେଇ ଆସୁଛି।
ଠିକ।
ମରଣ ଲକ୍ଷଣ କଣ?
ହଁ, କେତେ କଣ।
ଅନ୍ୟର ଦୁଃଖ ଦେଖିକି ଖୁସି ହବା। ବୁଝିଲ?
ହଁ।
ନନା, ଆଉ ଡେରି କର ନା। ଦି ମାଙ୍କୁ ସମ୍ପର୍କର ଗୁଆ ବଢେଇ ଦିଅ।
ହଁ, ମା, ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିବେ।
ଦେଲୁ।
ହଁ।
ଆଉ ଏ ଗାଁର ସବୁ ମାଙ୍କୁ ନିବେଦନ କଲୁ, ପ୍ରାଣ ଥିବା ଯାଏଁ ସତ୍ସଙ୍ଗ ଚାଲିଥିବ। ଆଉ ପ୍ରତି ରବିବାର ଯଦି କରୁଥାଅ କି ଗୁରୁବାର କରୁଥାଅ, 5 ଗୁରୁବାରେ ଆଗେ ଭଜନ କୀର୍ତ୍ତନ ସରିବ। ପ୍ରଥମ ଗୁରୁବାରେ ଅଚ୍ୟୁତଙ୍କର, ଦ୍ୱିତୀୟ ଗୁରୁବାରେ ଜଗନ୍ନାଥଙ୍କର, ତୃତୀୟ ଗୁରୁବାରେ ବଳରାମଙ୍କର, ତାପରେ ଅନନ୍ତଙ୍କର, ଯଶୋବନ୍ତଙ୍କର, ଏମିତି 5 ଜଣଙ୍କର ସାହିତ୍ୟ ଆଲୋଚନା କରିବ, ଶାସ୍ତ୍ର ପଢ଼ିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।